ଘନଉଛି ତେଲ ସହ ଇନ୍ଧନ ସଙ୍କଟ। 29ଟି ଅନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ ହ୍ରାସ ସହ ବାତିଲ ନିଷ୍ପତ୍ତି ନେଲା ଏୟାର ଇଣ୍ଡିଆ। ଇନ୍ଧନ ଦର ବୃଦ୍ଧି ଓ ଅନ୍ତର୍ଜାତୀୟ ଉଡ଼ାଣ କଟକଣା ପାଇଁ ଜୁନ୍ରୁ ଅଗଷ୍ଟ ଯାଏଁ ନିଷ୍ପତ୍ତି। ତେଣେ ହରମୁଜରେ ଅସ୍ୱାଭାବିକ ସ୍ଥିତି ଜାରି। ବଢ଼ିଲାଣି ତେଲ ଚଡ଼କର ପ୍ରଭାବ। ସଙ୍କଟ ବେଳେ ପିଏମ୍ ମୋଦି ସାଜିଲେ ଉଦାହରଣ। ନିଜ କନଭେରୁ 50%ରୁ ଅଧିକ ଗାଡ଼ି ହଟାଇ ଦୁଇଟି କାର୍ରେ ସୀମିତ ରଖିଲେ କାରକେଡ୍। ସିଏମ୍ ମୋହନ ବି କମାଇଲେ ଅଧା। ଦେଶବ୍ୟାପୀ ପବ୍ଲିକ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ। ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ପାସ୍ ହୋଇଗଲେ ସିଏମ୍ ବିଜୟ। ବିପକ୍ଷରେ ପଡ଼ିଥିଲା ମାତ୍ର 22 ଭୋଟ। ମତଦାନରୁ ବିରତ ରହିଥିଲା ଡିଏମ୍କେ। ତେଣେ ବିଜୟଙ୍କ ଫ୍ଲୋର ଟେଷ୍ଟ ପରେ ଏଆଇଏଡିଏମ୍କେ ଦିଫାଳ। 25 ବିଧାୟକଙ୍କୁ ବିଦା କଲେ ପାଲାନିସ୍ୱାମୀ। କିଏ ହେବେ କେରଳ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ନାଁ ଘୋଷଣା କରିବ କଂଗ୍ରେସ ହାଇକମାଣ୍ଡ। ସତୀଶାନ ବେଣୁଗୋପାଳ ନା ଚେନ୍ନିଥାଲା? ଫଳ ଘୋଷଣାର 10 ଦିନ ପରେ ବି ହୋଇପାରୁନି ସ୍ଥିର। ଚାଲିଛି ଘନ ଘନ ମିଟିଂ। ଆସାମରେ ୟୁସିସି ଲାଗୁ ପାଇଁ ହିମନ୍ତ ସରକାରଙ୍କ ପ୍ରସ୍ତୁତି। ମେ 26ରେ ବିଧାନସଭାରେ ଆଗତ ହେବ ବିଲ୍। ହିମନ୍ତଙ୍କ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି। ଡିଟେକ୍ଟ, ଡିଲେଟ୍, ଡିପୋର୍ଟ ହେବେ ଅନୁପ୍ରବେଶକାରୀ। ବେଙ୍ଗଲ ସିଏମ୍ଙ୍କ ସହ ହିମନ୍ତଙ୍କ ଫଟୋ ପୋଷ୍ଟକୁ ନେଇ ଚର୍ଚ୍ଚା। କେମିତି ସୁଧାରିବ ଦେଶର 23 ଲକ୍ଷ ପିଲାଙ୍କ ଭବିଷ୍ୟତ? ନିଟ୍ ପେପର ଲିକ୍ ପରେ ଦେଶବ୍ୟାପୀ ବିକ୍ଷୋଭ। ସିବିଆଇ ହାତରେ ଲାଗିଲା 30 ଲକ୍ଷର ଡିଲ୍। ଏକାଧିକ ଗିରଫ। ନାସିକରୁ ଲିକ୍, ରାଜସ୍ଥାନ ସିକରରେ ଭାଇରାଲ। ସୁପ୍ରିମକୋର୍ଟ ଗଲା ମାମଲା। ବାହାବେଳେ ମନ ଭାଙ୍ଗିଦେଲା ସୁନା ରୂପାର ଚଢ଼ା ଭାଉ। ଆମଦାନୀ ଶୁଳ୍କ ବୃଦ୍ଧି ପରେ ରକେଟ ବେଗରେ ଦାମ ବୃଦ୍ଧି। 13,900 ବଢ଼ି 24 କ୍ୟାରେଟ ସୁନା 1,67,000 ପାର। ରୂପା ବି 30,000 ମହଙ୍ଗା। ଆଗକୁ ଖସିବ ନା ବଢ଼ିବ, ଦେଖିବା ରିପୋର୍ଟ। ଚିନ୍ତା ବଢ଼ାଇଲା ଚଳିତ ବର୍ଷର ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଗତବର୍ଷ ଅପେକ୍ଷା 3% ଖସି ଏଥର ପାସ୍ ହାର 85.20%। ପୁଣି ପୁଅଙ୍କୁ ପଛରେ ପକାଇ ବାଜି ମାରିଲେ ଝିଅ। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଜୁନ୍ 2ରୁ ଆବେଦନ, ଜୁଲାଇ 15ରେ ଏକ୍ଜାମ।